ଅରବିନ୍ଦଙ୍କ 150ତମ ଜୟନ୍ତୀ ଅବସରରେ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ଅରବିନ୍ଦ ଆଶ୍ରମ ଦେଇ ଏହି ରଥ ପରିକ୍ରମା କରିଛି। ଏହି ଜାଗରଣ ରଥକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଜାଗରଣ ଯାତ୍ରା ବନ୍ତ ବ୍ଲକର ଗଣିଜାଙ୍ଗ ନେହେରୁ ଉଚ୍ଚ ବିଦ୍ୟାପୀଠରୁ ସୁସଜ୍ଜିତ ରଥରେ ବାହାରି କାଦବରାଙ୍ଗ ଉଚ୍ଚ ବିଦ୍ୟାଳୟ, ଆଗରପଡ଼ା ସ୍ଥିତ କୃଷ୍ଣଚରଣ ବିଦ୍ୟାମନ୍ଦିର ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ଟ୍ରଷ୍ଟ ଆଗରପଡ଼ା, ଆରଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ, କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ, ବନ୍ତ ବାଳିକା ବିଦ୍ୟାଳୟ, ଟିଲୋ ଉଚ୍ଚ ବିଦ୍ୟାଳୟ, ଆନନ୍ଦରାମ ପାଟୋଡ଼ିଆ ଉଚ୍ଚ ବିଦ୍ୟାଳୟ, ଦୋଳପଦୀସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ କେନ୍ଦୁଆପଦା ଉଚ୍ଚ ବିଦ୍ୟାଳୟ ଆଦିକୁ ନିଆଯାଇଥିଲା। ଏହି ସଚେତନ ରଥକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବନ୍ତ ବ୍ଲକ ସଂଯୋଜକ ଅରୁଣ ପଣ୍ଡା, ଅଶୋକ ଖୁଣ୍ଟିଆ, ରମାକାନ୍ତ ବାରିକଙ୍କ ସମେତ ଅନ୍ନପୂର୍ଣ୍ଣା ବେହେରା, ଗୀତା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଉପରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।